ଫାଇନାଲି ଆସିକି ଆମେ ପହଞ୍ଚିଗଲେ ରାମଚଣ୍ଡୀରେ। ଦେଖିପାରୁଥିବେ, ଏଇଟା ତା ମେନ୍ ଗେଟ୍। ସବୁ ଟୋକା ରେଡି ରେଡି ତ? ଏନର୍ଜି ଅଛି ନା ନାହିଁ?
ଦେଖ ନା, ଦେଖ ନା।
ତ ଏବେ ତା ଭିତରକୁ ପଶିବା ରାମଚଣ୍ଡୀ। ଭାଇ, ଦେଖେଇବି ଆପଣଙ୍କୁ ସମସ୍ତଙ୍କୁ କେମିତି କ'ଣ ଅଛି ଭାଇ। ଆଜି ତ ଭାଇ ରବିବାର, ତା ଦେଖୁଛ ଏଠି କେତେ ଲୋକ, ପ୍ରବଳ ଲୋକ। କିଛି କିଛି ଭ୍ୟୁ ତ ଭାଇ, ଯୁଆଡ଼େ ତ ଦେଖିବା ଆଉ ଲୋକ। ଆଉ ଭାଇ, କେତେ ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା ମାନେ ମସ୍ତ ସୁନ୍ଦର ଭ୍ୟୁ, ପୁରା ଫାଙ୍କା ପୁରା। ବିଚ୍ ଭିତରକୁ ପଳେଇ ଯିବା କି? ତା ତଳକୁ ଯିବା, ତଳକୁ ହିଁ ଯିବା। ତ ତଳକୁ ଯିବା। ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ତା ଭ୍ୟୁଟା। ଦେଖ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଠି ବସିବା ପାଇଁ ବି କରିଦେଇଛନ୍ତି। ସନ୍ଧ୍ୟାବେଳେ ଆହୁରି ମସ୍ତ ଲାଗିବ। ଦେଖ, ଏଇଟା ହେଉଛି ବେକ୍ ୱାଟରଟା, ଦେଖିପାରୁଛୁ ଟି? ବେକ୍ ୱାଟର ଏଇଟା ସବୁ ପୁରା ଆସିକି ପାଣି ଯେଉଁ ଆଣିଛି, ଆଣିକି ସବୁ ଲଦି ଦେଇଛି ବାଲି ଫାଲି। ବର୍ଷ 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 ରହିକି ଏଇଟା ଉଞ୍ଚା ହେଇଯାଇଛି ମଝିଟା। ଯାହା ପାଣି ଗଳି ଆସୁଛି, ଗଳି ଆସୁଛି, ଆଉ ଭିତରକୁ ଯାଇପାରୁନି।
ପାଣି ଅଛି ଆଉ।
ହଁ, ଏ ପୁରା ଲମ୍ବିଛି, ପୁରା ଲମ୍ବିଛି। ମୋ ପଛପଟେ ଯେତିକି ବାଟ ଦେଖୁଛନ୍ତି ପୁରା ଲମ୍ବିଛି। ଆଗ ପଟରେ ଦେଖନ୍ତୁ, ପୁରା ସେତିକି ଲମ୍ବିଛି। ଭଲସେ କରିଦେଇଛନ୍ତି ବସିବା ପାଇଁ ଏସବୁ। ପୁରା ହଁ ଲମ୍ବିଛି, ଲମ୍ବିଛି। ତାକୁ ଇଏ ସବୁ ଦେଖ, ବୋଟ୍ ଗୁଡ଼ାକ ସବୁ ଅଛି। ଯଦି ଆପଣ ଚାହିଁବେ ରାଇଡ୍ କରିପାରିବେ ଏଠି ଆସିକି। ଦେଖିପାରୁଥିବେ, ଏସବୁ ବୋଟ୍ ଲାଗିଛି ପାଖରେ। ପୁରା ଭାଇ ପ୍ରବଳ। ତ ଏବେ ଆଉ ତ ଏଠି ରହିହେବନି, ବାସ୍ ଏତିକି ଦେଖିବା ପାଇଁ ହିଁ ଥିଲେ। ଅରମାନ ପୂଜା କରିଥାନ୍ତା, କିନ୍ତୁ ଯେହେତୁ ସେ ଖାଇ ଦେଇଛି ଅଣ୍ଡା, ତାକୁ ମୁଁ ପୁରେଇଲିନି। ତ ଆମେ ସିଧା ଏବେ ବାହାରିବା। ଏବେ କୋଣାର୍କ ଯିବା ନା କ'ଣ କହୁଛୁ? ନା କ'ଣ କହୁଛୁ? ହେଁ, ନା ପୂଜା କରିବୁ?
ଭାବୁଥିଲି କରିଦେଇଥାନ୍ତି, ଆଇଛି ନା କେତେବେଳେ ଆସିକି।
ମୁଁ କହୁଛି ତ ଆମିଷ ଖାଇଛୁ, ଆମିଷ ଖାଇଛୁ, ଟୋଟାଲି ପଶିବା କଥା ନୁହଁ ଭାଇ। ବିଲେଇକୁ ବି ଲାଗିଲାଣି ଖରା। ସେ ଆସିକି ତା ମୁଣ୍ଡରେ କିଏ ମାରି ଦେଇଛି ସିନ୍ଦୁର। ସିଏ ବି ଖରାକୁ ବଞ୍ଚିବା ପାଇଁ ଆସିକି ଆମ ପଛପଟରେ ରହିଯାଇଛି। ହ୍ୟାଲୋ ହ୍ୟାଲୋ। ଆମେ ବାହାରିଲେ ରାମଚଣ୍ଡୀରୁ, ଫଟୋ ଫଟୋ ଉଠେଇଲେ, ଟିକେ ବସାବସି କଲେ। ତ ଏବେ ଆମେ ଚାରିଜଣ ବାହାରିଲେ କୋଣାର୍କକୁ। ତ ଲୋକ ତ ଭାଇ ଦେଖ। ତ ଏବେ ଆଜି ପୂଜା ଚାଲିଛି, ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଣିପାରୁଥିବେ। ତ ଏବେ ଆମେ ସିଧା ଯିବା କୋଣାର୍କ। ଆସିକି ମଜା ଲାଗିଗଲା ନାଇଁ କି? ଭଲ ଲାଗିଲାନି? ବହୁତ ସୁନ୍ଦର ଥିଲା। ଖରା ହେଉଛି, କିନ୍ତୁ ବହୁତ ସୁନ୍ଦର ଜାଗା। ମୁଁ
ସନ୍ଧ୍ୟା ଟାଇମରେ ଆସିଲେ ଆଉ ଟିକେ ପିସଫୁଲ ଲାଗିବ।
ତ ଭାଇ, ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛେ ଆମେ କୋଣାର୍କର ପାର୍କିଂ ପାଖରେ। କୋଣାର୍କ ମାର୍କେଟ ଏଇଟା ଦେଖୁଥିବେ।
ଶୀଘ୍ର ପଡ଼ିବ, କଣ କରିବ?
ତ ଖରା ପ୍ରବଳ ଜୋରସେ ହେଉଛି, ବାଇକ୍ ପାର୍କିଂ କରିଦେଇଛେ। କ'ଣ କହୁଛୁ? କ'ଣ କରିବ?
ଲେମ୍ବୁ ପାଣି ପିଇଦବା।
ତ ଲେମ୍ବୁ ପାଣି ଚାଲୁନ। କୋଉଠି ଲେମ୍ବୁ ପାଣି ଅଛି? ଏଇଠି ଅଛି ଭାଇ, ଚାଲ ଆସ। ନନ୍ଦୀ ମହାରାଜ ଆଉ ଗୋଟେ ଶିବଲିଙ୍ଗ ଆମେ ନେଇଗଲେ ଦୋକାନରୁ। ଏଇ ଦୋକାନକୁ ଆସିଥିଲେ। ଅରମାନ ଧରିଛି,
ସବୁ ଜିନିଷ ଭଲ ଅଛି।
ଅରମାନ ଧରିଲା ଦୁଇଟା। ତ ଏଇ ଶିବଲିଙ୍ଗର ଗୋଟେ ଆଉ ନନ୍ଦୀରୁ ଗୋଟେ ନେଇଗଲା। ତ ପ୍ୟାକ୍ କରିକି ଯିବା। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏଠି ଟିକେଟ୍ ଲାଗୁନି। କ'ଣ ପାଇଁ ଉଠେଇ ଦେଇଛନ୍ତି କେଜାଣି? କାହାକୁ ଗୋଟେ ପଚାରିବାକୁ ବୁଝିବାକୁ ପଡ଼ିବ। ଲୋକ ସେଥିପାଇଁ ପ୍ରବଳ ପୁରା ଧାଇକି ଆସୁଛି। ଦେଖ କେତେ ଲୋକ।
550।
ଦେଖ, ଖୁସି ଲାଗିଲା କି ନାହିଁ?
ଆମେ ଯୋଉଟା ପୁରୀରେ 200ରେ।
ଖୁସି ଲାଗିଲା କି ନାହିଁ ଟିକେଟ୍ ଫ୍ରି ଶୁଣିକି? କାଲି କଷ୍ଟ କରିଛ ବୋଲି ଆଜି ତମର କୃଷ୍ଣ ମିଳିଲେ ନା କ'ଣ? ଗୋଟେ କାଉଣ୍ଟର ଥିଲା ଏଇଠି, ଟିକେଟ୍ କାଉଣ୍ଟର। ଆଜି ତ ଟିକେଟ୍ ନାହିଁ।
VR experience centre.
VR experience କରିବ?
ଅଛି।
ଏ ବହେ ପଇସା ଏଗୁଡ଼ାକ। ତ ଟିକେଟ୍ ସେଇଠି ହୁଏ। ଏଇଠି ଦେଖନ୍ତୁ, ଟିକେଟ୍ କାଉଣ୍ଟରଟା ଥାଏ ଏଇଠି ଅଛି। କ୍ରିକେଟ୍ ଅଛି, ଟିକେଟ୍ ଅଛି, ହେଲେ ଟିକେଟ୍ରେ କିଛି ଫ୍ରି ଲାଗିବନି। ପ୍ରବଳ ଲୋକ ପୁରା ସିଧାରେ, ବହୁତ ସୁନ୍ଦର ଲାଗୁନି? ୱିଦାଉଟ୍ ଟିକେଟ୍ ଫ୍ରି ଆଜି ଭାଇ। ତ ଭାଇ, ମାଘ ଷଷ୍ଠୀ ପାଇଁ 24 25 ପୁରା ୱିଦାଉଟ୍ ଟିକେଟ୍ରେ ସବୁ ଏଣ୍ଟ୍ରି।
ଆମେ ଠିକ ଦିନ ମାଘ ଷଷ୍ଠୀ ଆଉ ମାଘ ସପ୍ତମୀ।
ଆଁ?
ମାଘ ଷଷ୍ଠୀ ଆଉ ମାଘ ସପ୍ତମୀ ପାଇଁ ପୂଜା ଯୋଗୁ ଛୁଟି, ମାନେ ଫ୍ରି ଟିକେଟ।
ପୁରା
ଏଣ୍ଡ ଅଫ୍ ସେଲ୍ ରେ ପହଞ୍ଚି ଆମେ ପୁରା ଏଣ୍ଡ ଡେଟ୍।
ପରଫେକ୍ଟ ଡେଟ୍ ଆମେ ପହଞ୍ଚି।
ତ ଇଏ କିଛି ଦେଖ, Sun Temple, the Great Black Pagoda,
କୋଉଠି ବାଲି ବାହାର।
ଯୋଉଟାକି ଆମ ଓଡ଼ିଶାର ଭାଇ ଗର୍ବ ଗୌରବ। ଆ ଇତିହାସ ତ ତମକୁ, ଆ ଇତିହାସ ତ ଭାଇ ସବୁ ଘରେ ଘରେ ପରିଚିତ। ବ୍ଲାକ୍ ପଗୋଡ଼ାର କ'ଣ ଇତିହାସ ଅଛି ଦେଖିପାରୁଥିବେ। ପୁରା ତା କ୍ଲୋଜଅପ୍ ସଟ୍ ନେଉଛି, ଦେଖନ୍ତୁ। ଆଉ ଭାଇ ଆସିବେ, ଆ ଭିତରେ ମାନେ ବହୁତ ସାଇଣ୍ଟିଫିକ୍ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ଗାଇଡ଼ ନେଇକି ଆସିବେ, ସେ ଆପଣଙ୍କୁ ଗୋଟେ ଗୋଟେ ସବୁ ବତେଇବ। ଦେଖ ମାନେ ତ ଭାଇ ଦେଖ, ଇଏ ସବୁ ମାନେ ଏଇ ମନ୍ଦିରଟା ଯେଉଁ ବନା ହେଇନି ସନ୍ ଟେମ୍ପୁଲ ଭାଇ, ସିଏ 13 ସେଞ୍ଚୁରୀରେ ହେଇଛି। ମାନେ ପାଖାପାଖି କଥା କହିଲ 1250 ବିସିରେ ତିଆରି ହେଇଛି। ମାନେ ସେଞ୍ଚୁରୀ ଯେଉଁଟା କହୁଛି କି 13 ସେଞ୍ଚୁରୀ, 12,050 ବିସିରେ। ଇଏ ମାନେ 13th ସେଞ୍ଚୁରୀରେ ତିଆରି ହେଇଛି। ଦେଖ ତା ମାନେ ତା ଡିଜାଇନ୍ ଗୁଡ଼ାକ ଦେଖ, ପୁରା ଆଜି ବି ପୁରା ସେମିତି ଯେମିତି ବନା ହେଇଥିଲା ସେମିତି ହିଁ ଅଛି। ସବୁ ନର୍ତ୍ତକୀ ମାନେ ଡ୍ୟାନ୍ସ କରୁଛନ୍ତି, ଡିଟୋ ଯେମିତି ସବୁ କାରୁକାର୍ଯ୍ୟ ହେଇଥିଲା ପୁରା ଡିଟୋ ସେମିତି ହିଁ ହେଇକି ଅଛି, କିଛି ଚେଞ୍ଜ ହେଇନାହିଁ। ବର୍ଷାରେ ସବୁ କିଛି କିଛି ମାନେ ଖାଇଗଲାଣି ଇଏ ସବୁ, ନହେଲେ ପୁରା ଡିଟୋ ତା ମାନେ ସେଇଗୁଡ଼ାକ ଯେମିତି ବନେଇଥିଲେ ସେମିତି ଆକୃତିର ଅଛି। ଆଉ ଇମାଜିନ୍ କରିପାରୁଥିବେ, ସେ 13 ସେଞ୍ଚୁରୀରେ ଏତେ ମାନେ ଆର୍ଟ ଏତେ ଡେଭଲପ୍ ହେଇଥିଲା, ସେ ଏମିତି ବନେଇ ପାରୁଥିଲେ। ଏବେ ତ ବନେଇବା ଗୁଡ଼ାକ ମାନେ ସହଜ। ତ ଚିନ୍ତା କର, 13 ସେଞ୍ଚୁରୀରେ ସେ କେଉଁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ନେଇଥିବେ ସେତେବେଳେ, କେଉଁ ମାନେ ପ୍ରିମିଟିଭ୍ ପ୍ରାଇମେରୀ ମାନେ ଇନଷ୍ଟ୍ରୁମେଣ୍ଟ ସବୁ ତାକୁ ବନେଇବା ପାଇଁ ଆଉ ଟାଇମ୍ କେତେ ଲାଗିଥିବ, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ତାକୁ ଦେଖିକି ମାନେ କ୍ୟାମେରା ଜଷ୍ଟିଫାଇ କରିପାରୁନି, କିନ୍ତୁ ରିଏଲରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି, ମୁଁ ତାକୁ ଆହୁରି କ୍ଲୋଜ୍ ପାଖରୁ ନେଉଛି। ବହୁତ ଟେକ୍ନିକ୍ କାମ ହେଇଛି, ଦେଖିପାରୁଥିବେ, ବହୁତ ଟେକ୍ନିକ୍ କାମ ହେଇଛି ଗୁଡ଼ାକ ସବୁ। ଆଉ ଇଏ ହେଉଛି ଗ୍ରେଟ୍ ବ୍ଲାକ୍ ପଗୋଡ଼ା। ପୁରା ପାଖରୁ ଯାଇକି ତା ଚାରିପଟେ ବୁଲିକି ଆମେ ଦେଖିବା। ଆମ ଗ୍ୟାଙ୍ଗ ବ୍ୟାଙ୍ଗ ସବୁ କୁଆଡ଼େ ଗଲେ? ଗ୍ୟାଙ୍ଗ ସେଠି କାହାର ଗୋଟେ ଫଟୋ ଉଠାଉଛନ୍ତି। ତ ଭାଇ, ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆମର ରଥର ଚକ ଗୁଡ଼ାକ। ଲୋକ ତାପରେ ବସିକି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଆହୁରି ପାଖକୁ ନେଇଯାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଦେଖିଲେ ଭାଇ ଦେଖୁଥିବ। ହଁ, ବାଲି ତାର ଭିତରୁ ଏଇଠୁ କଢ଼ା ହେଇଛି, ସେଥିପାଇଁ ଦେଖିବ ହ୍ୱାଇଟ୍ କଲର୍ ଥିଲା, ହ୍ୱାଇଟ୍ କଲର୍ ନଥିଲା ତା ପୂର୍ବରୁ। ତ ଇଏ ହେଉଛି ଦେଖ ଭାଇ, ଆମ ରଥର ଶଗଡ଼ ଗୋଟେ ଦୁଇଟା, କେତେ ସୁନ୍ଦର ଦେଖାଯାଉଛି, ଦେଖିଦିଅନ୍ତୁ। ଦେଖ, ଯେତେ ଦେଖୁଥିବ, ଯେତେ ଟାଇମ୍ ଦେଖୁଥିବ, ସେତିକି ଟାଇମ୍ ତମେ ଦେଖି ଚାଲୁଥିବ। ଏତେ କାରୁକାର୍ଯ୍ୟ ହେଇଛି ଭାଇ, ତା ଭିତରେ ବହୁତ ଟାଇମ୍ ଲାଗିଥିବ। ଆଉ ସିଏ ପୁଣି ସେତେବେଳେ ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ନଥିଲା। ଥକି ହାରିକି ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ଥକି ହାରିକି ଆସିକି ଗଛ ମୂଳରେ ବସିଛନ୍ତି ଦିଟା ଯାକ। କ'ଣ ସରିଗଲା ସେତିକି ଏନର୍ଜି ଆଉ ଏକ୍ସାଇଟ୍?
ଗରମ କରୁଛି, ସତରେ ଗରମ ନାଗିଲେ।
ଆଉ ତୁ ତ ଜ୍ୟାକେଟଟା ପିନ୍ଧିଛୁ, ଗରମ ଲାଗନ୍ତାନି?
ଜ୍ୟାକେଟ ଫଟୋ ଭଲ ହଉଛି ନା, ସେଥିପାଇଁ, ବୁଝୁଛ ନା?
ଆଉ ଏକ୍ସାଇଟମେଣ୍ଟ ନାହିଁ। ଆଉ ତ ଏଠି ଆସିକି ବସ, ଚାଲ ଉଠ, ବସା ବସି ନାହିଁ। ତ ଭାଇ, ହାଫ୍ ଦେଖା ହେଇଛି, ଆଉ ହାଫ୍ ପରେ ଆମେ ଦେଖୁଛୁ, ଇଏ ଆସିକି ଗଛର ମୂଳେ ବସିଛି, ତ ଆମେ ଫଟୋ ଉଠାଉଛୁ। ବଏସ୍ ଟ୍ରିପ୍ରେ ଦେଖ ତ, ବଏସ୍ ଟ୍ରିପ୍ରେ କିଛି ନାହିଁ, ଯୋଉଠି ଇଚ୍ଛା ସେଇଠି ବସିବ। ଆଉ ଯଦି ସାଙ୍ଗମାନଙ୍କୁ ଝିଅ ପୁଅ ସାଙ୍ଗ ହେଇକି ଆସିଲ କି ଗାର୍ଲ ଟ୍ରିପ୍ ରହିଲା ଗଲା, ତାଙ୍କର ସବୁ ସଫିଷ୍ଟିକେଟେଡ୍ ଜିନିଷ ଦରକାର ସବୁ, ଖାଇବାଠୁ ରହିବାଠୁ। ପୁଅ ଛୁଆଙ୍କର କ'ଣ ଅଛି, ଯୋଉଠି ପାରିବେ ଯୋଉ ଗୋଟେ ହୋଟେଲ ଫୋଟେଲ ରହିଲେ ଚାଲିଲ। ବୁଢ଼ା ହେଇଗଲୁଣି, +2 ପଢିକି ତୋର ବୁଢ଼ା ହେଇଗଲୁଣି କି କ'ଣ ବେ? ବହୁତ ଷ୍ଟ୍ରେସ୍ ରହୁଛୁ ନା କ'ଣ? ହାଲେ ଲୁୟା କରୁଛୁ, ହାଲେ ଲୁୟା କରୁଛୁ ଯୋଉ ରାତିରେ ଭାଇ, ରାତିରେ ଯୋଉ ଭଳିଆ ହଉଛି, ଭୂତ ସ୍ୱପ୍ନ ଦେଖିକି କୋଉଦିନ ତାକୁ କିଏ ମାରୁଛି, ଭୂତ ତାକୁ ଡରେଇ ଦଉଛି, କୋଉଦିନ ସାପ ଦେଖୁଛି, କ'ଣ ମାନେ କ'ଣ ଦେଖିଦେଇକି ଚିଲଉଛି ଭାଇ, ସମସ୍ତେ ଉଠି ପଡ଼ିଲେ ଆମେ ସେଦିନ। ଚାଲ ଯିବା।
ଚାଲ।
ଭାଇ ଆକର ଭାଇ, ଇଏ କ'ଣ ବୁଲିବେ, ଭ୍ରମଣ କରିବେ ଭାରତ? ସେ ତ ଏଇ କୋଣାର୍କ ଓଡ଼ିଶାରୁ ଆଉ ଟପି ପାରୁନାହାନ୍ତି, ଆଉ ଖାଲି ଚାହିଁବ, ଆଉ କିଛି କରିପାରିବନି, ମାନ୍ଦାଳିଆ ହିଁ ପଡ଼ିବ। ଇଏ ଗୁଡ଼ାକ ଟୋଟାଲି କ'ଣ କହିଲ, ଲେଜି ଟୋଟାଲି, ମାନେ କ'ଣ କହିଲ, ଏ 5 ମିନିଟ୍ ବୁଲିଦେଲେ ସରିଲା ତ ଆଉ। ଏ ଆସ ଭାଇ। ତ ଏବେ ଆମେ ଦେଖି ସାରିଲେ ଆମର ସନ୍ ଟେମ୍ପୁଲ। ତ ଏବେ ଖରା ଟିକେ ଟିକେ କମି ଆସିଲାଣି। ତ ଖରା ତ କମିଲେ ଯେମିତି ଅଛି, କିନ୍ତୁ କମ୍ ଲାଗୁଛି ଯେହେତୁ ଆମେ ଛାଇରେ ଥିଲେ। ତ ଏବେ ଆମେ ସିଧା ବାହାରିବା ବାଇକ୍ ଷ୍ଟାଣ୍ଡ ପାଖକୁ।
ସେଇଠୁ ଆମେ ସିଧା ଯିବା ଭୁବନେଶ୍ୱର ନନଷ୍ଟପ୍। ତ ଆଉ କେଉଁଠି ଦରକାର ନାହିଁ, କାରଣ ଭୁବନେଶ୍ୱର ଗଲେ ଅରମାନର ତାର କାମ ଅଛି, ମେଡ଼ିକାଲ କାମ। ତ ଆମେ ଏଠି ଜଲ୍ଦି ଜଲ୍ଦି ବାହାରି ଗଲେ, ଜଲ୍ଦି ଜଲ୍ଦି ପହଞ୍ଚିଲେ ଆମେ ପୁଣି ସେଠିକି ଯିବା। ତ let's go. ତ ଫାଇନାଲି ଭାଇ ଆସିକି ରୁମ୍ ପହଞ୍ଚିଗଲେ। ରୁମ୍କୁ ଯାଉଛେ, ତ ଖାଇବା ନେଇ ଆସି ଭାଇ ଖାଇଦେବା। ସମୟ ହେଲାଣି ପାଖାପାଖି 3:30। ତ ଏବେ ଆମେ ଖାଇଦେବା। ଅରମାନ, ମୁଁ, ଶୁଭଜିତ ଆଉ ଡିସ୍କୋ ଯାଇଛନ୍ତି ଖାଇବା ଆଣିବା ପାଇଁ ସେମାନେ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛେ। ତ ସେମାନେ ନିଜେ ନିଜେ ଖାଇବା ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଏବେ ପୁରା ଗୋଡ଼ ହାତ ଧୋଇକି ଆସିକି ଖାଇବି। ତ ଅରମାନ ବି ଖାଇବ। ତ ସମସ୍ତେ ଖାଇବା ନେଇ ଆସିଛନ୍ତି। ତ ଏବେ ଖାଇବା, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ବ୍ଲଗ୍ରେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ବ୍ଲଗ୍ ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Till then, bye bye, take care.